ଡିଭାଇନ ସ୍ପୋର୍ଟସ ଏକାଡେମୀ ଏବଂ ଓଡ଼ିଶା ଯୋଗ ଆସନ ତରଫରୁ 43ତମ ରାଜ୍ୟସ୍ତରୀୟ ଯୋଗ ଆସନ ପ୍ରତିଯୋଗିତା ଭୁବନେଶ୍ୱର ଭିଏସ୍ଏସ୍ ନଗରସ୍ଥିତ ପ୍ରଭୁଜୀ ଇଂରାଜୀ ମାଧ୍ୟମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ରାଜ୍ୟର 27ଟି ଜିଲ୍ଲାରୁ ଭାଗ ନେଇଥିବା ପ୍ରତିଯୋଗୀମାନେ ଆଠଟି ଗ୍ରୁପ୍ ମାଧ୍ୟମରେ 288 ପ୍ରତିଯୋଗୀ ପାଞ୍ଚ ପ୍ରକାର ଯୋଗ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରିଥିବା ବେଳେ, ପ୍ରଥମ ଦିନ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଏବଂ ଦ୍ୱିତୀୟ ଦିନରେ କୃତିତ୍ୱ ଅର୍ଜନ କରୁଥିବା ଖେଳାଳି ପୁରସ୍କାର ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ରହ୍ମା ମିଶ୍ର ଥିବାବେଳେ ସମ୍ମାନିତ ଅତିଥି ଭାବେ ସରିଫାନ ନିଶା ଅଲି ଫିରଦୋସ, ଦିବାକର ମଙ୍ଗରାଜ, ରାଜ୍ୟସ୍ତରୀୟ ଯୋଗ ଆସନ ସଭାପତି ତଥା ପୂର୍ବତନ ସରପଞ୍ଚ ଜଟଣୀ, ଏମ୍ଡି ଆସଲାମ ସମାଜସେବୀ, ସ୍ନେହାସିନୀ ମହାନ୍ତି ଯୋଗ ଶିକ୍ଷୟିତ୍ରୀ, ଅଲେଖ ଚରଣ ନାୟକ ପ୍ରଭୁଜୀ ଇଂରାଜୀ ମାଧ୍ୟମିକ ସ୍କୁଲ ପ୍ରିନ୍ସିପାଲ ଥିବାବେଳେ ଅନ୍ୟ ଅତିଥି ଭାବେ ପ୍ରୀତିନନ୍ଦା ମହାପାତ୍ର, ଶୁଭଙ୍କର ଦାସ, ରାଜଶ୍ରୀ ମହାନ୍ତି ପ୍ରମୁଖ ଅତିଥି ଭାବେ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଡିଭାଇନ୍ ସ୍କୁଲ ଏକାଡେମୀ ପ୍ରତିଷ୍ଠାତା ଚନ୍ଦ୍ରକାନ୍ତ ବାରିକ କିଭଳି ଭାବେ ଆମ ରାଜ୍ୟର ଖେଳାଳିମାନେ ଦେଶ ତଥା ଦେଶ ବାହାରେ ଯୋଗ ଦ୍ୱାରା ରାଜ୍ୟର ନାଁ ରଖିପାରିବେ ଚେଷ୍ଟା କରିବା ସହ ଅଭିଭାବକମାନଙ୍କୁ ବିନା ମୂଲ୍ୟରେ ଡିଭାଇନ୍ ଯୋଗ ଏକାଡେମୀରେ ଯୋଗାଭ୍ୟାସ କରିବା ପାଇଁ ଆହ୍ୱାନ ଦେଇଥିଲେ। ଯୋଗ ଦ୍ୱାରା ଜଣେ ଶିଶୁ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିପାରିବ ବୋଲି ଶ୍ରୀଯୁକ୍ତ ବାରିକ କହିଥିଲେ। ଭୁବନେଶ୍ୱରରୁ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଖୁବ୍ ସୁନ୍ଦର ଭାବରେ ଆପଣମାନେ ଏଇ ସମାରୋହଟି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ। କର୍ମକର୍ତ୍ତା ଯେଉଁମାନେ ସବୁ କରିଛନ୍ତି, ଯେଉଁ ସ୍କୁଲ ସବୁ ଆସିଛନ୍ତି, ପିଲାମାନେ ତ ଚମତ୍କାର କଲେ। ସେମାନେ ଯେତିକି ଧନ୍ୟବାଦ ପ୍ରାପ୍ୟ, ଯେଉଁ ଶିକ୍ଷକ ଶିକ୍ଷିକାମାନେ ସେମାନଙ୍କୁ ତାଲିମ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ। ବହୁତ ସୁନ୍ଦର ହେଇଛି। ଆମର ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇକୁ ଆରେଞ୍ଜମେଣ୍ଟ କରିଥିବାରୁ ଆମେମାନେ ସମସ୍ତେ ମଧ୍ୟ ଖୁସି। ଯାହା ହଉ, ସମସ୍ତଙ୍କ ସହ ଦେଖାହେଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ନିଶ୍ଚିତ ଭାବେ ଡିଭାଇନ ସ୍ପୋର୍ଟସ ଏକାଡେମୀର ଏକ ନିଆରା ପ୍ରୟାସ। ଯେହେତୁ ଯୋଗାକୁ ନେଇକି ସମସ୍ତ ଯୁବପିଢ଼ିଠୁ ଛୋଟ ପିଲାମାନେ ସମସ୍ତେ ଆକର୍ଷଣ ଥାଆନ୍ତି ଏବଂ ଯୁବପିଢ଼ିମାନଙ୍କ ଶରୀର ଉନ୍ନତମାନ କରିବା ପାଇଁ ଯୋଗା ହେଉଛି ପ୍ରଥମ ମାଧ୍ୟମ। ନିଶ୍ଚିତ ଭାବେ ଏହା ପଛରେ ଯେଉଁ ମୂଲ୍ୟବାନ ବ୍ୟକ୍ତିଙ୍କର ଅଛି, ତାହା ସବୁଠାରୁ ବଡ଼ କଥା ହେଲା ସମ୍ପାଦକ, ଅର୍ଥାତ୍ ଏ ଡିଭାଇନ୍ ଏକାଡେମୀର ଯିଏ ଥିଲେ ଓନର୍, ତାଙ୍କର ବିଶେଷ ବୁଝିବା ତାଙ୍କୁ ନେଇକି। ଆଜ୍ଞା, ଆପଣ ଥିଲେ ଡିଭାଇନ୍ ଏକାଡେମୀର ଓନର୍ ଅଛନ୍ତି, କେତେ କଷ୍ଟ କରିବାକୁ ପଡ଼ିଥିଲା ଏ 2 ଦିନର ପରିଶ୍ରମ?
ନା, ଏଇ 2 ଦିନ ପାଇଁ ତ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କିନ୍ତୁ ମୋର ଗୋଟେ ମୋଟୋ ଥିଲା ଆଉ ଅଛି, ଯେମିତି ଆମେମାନେ ଖେଳୁଥିବା ସମୟରେ ପାର୍ସିଆଲିଟିର ଶିକାର ହେଇକି ମାନେ ବହୁତ ଥର ଆମେ ବହୁତ ଭଲ କରିବା ସତ୍ତ୍ୱେ ବି ଆମେ କେଉଁଠି ନା କେଉଁଠି ହାରିଯାଇଛୁ। କିନ୍ତୁ ମୁଁ ଚାହେଁ ଆମ ଓଡ଼ିଶାର ପିଲାମାନେ, ସବୁ ପିଲାମାନେ ଟେକ୍ନିକାଲି ସାଉଣ୍ଡ ହୁଅନ୍ତୁ ଆଉ ପରଫର୍ମ କରନ୍ତୁ, ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ମେଡ଼ାଲିଷ୍ଟ ହୁଅନ୍ତୁ। ଆପଣମାନଙ୍କ ସହିତ ଅଛନ୍ତି ନିଶା, ଆମମାନଙ୍କ ସହିତ ନିଶା ଆପା ଅଛନ୍ତି, ଯିଏକି ବହୁତ ଆଗରୁ, ଆଉ ମୁଁ ତ ଇନ୍ସପାୟାର ବି ହେଇଛି। ଲୋକନାଥ ପାଣିଗ୍ରାହୀ ସାର୍ଙ୍କ ପାଖରୁ ମୁଁ ଟ୍ରେନିଂ ନେଇଥିଲି। ସେଠି ମୁଁ ପ୍ରସିଆନରେ ମୁଁ ଆଜ୍ ଏ ରେଫ୍ରି ଅଛି। ଅବିକା ଯୋଗାସନ ଭାରତର ଯେଉଁ ସିଲାବସ୍ ଚାଲିଛି, ସେ ସିଲାବସ୍ର ଆର୍ଟିଷ୍ଟିକ୍ ପାର୍ଟ ଯେଉଁଟା, ସେଇଟା ମୁଁ ରେକ୍ଟିଫାଏ କରାଇଥିଲି ଆଉ ଡିଜାଇନ୍ ବି ମଧ୍ୟ କରିଥିଲି। ତା ଛଡ଼ା ଯେଉଁ ରହିଲା ସିଲାବସ୍ର କି ପଏଣ୍ଟସ୍, ମାନେ ପିଲାମାନେ କେମିତି ପୋଶ୍ଚର୍ କରିବେ, ବ୍ରିଦିଂ କେମିତି ହେବା ଦରକାର, ଷ୍ଟାବିଲିଟି ଯେଉଁ ତାଙ୍କର ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଏସବୁର ଯେଉଁ ମେନ୍ ମୋଟୋ କେମିତି କରିପାରିବେ ଆଉ ଇଞ୍ଜୁରି କେମିତି ନ ହେବ। ମୁଁ ବେସିକାଲି ଆଲାଇନମେଣ୍ଟ ଉପରେ କାମ କରେ, ସ୍ପୋର୍ଟସ୍ ବାୟୋମେକାନିକ୍ସ ଉପରେ କାମ କରି ପିଲାମାନଙ୍କୁ ଟ୍ରେନିଂ ଦିଏ। ଆଉ ମୁଁ ଯେଉଁ ଟ୍ରେନିଂ ଦିଏ, ସେଇଟା ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଏ। ଯେଉଁମାନେ ଚାହିଁବେ ମୋ ପାଖରୁ ଟ୍ରେନିଂ ନେବା ପାଇଁ ଆସିପାରନ୍ତି। ତ ମୁଁ ଚାହୁଁଛି ଚନ୍ଦ୍ରକାନ୍ତ ଯେମିତି ଟେକ୍ନିକାଲି ସାଉଣ୍ଡ ଅଛି, ଯେମିତି ଟ୍ରେନ୍ କରାଉଛି, ସେମିତି ଓଡ଼ିଶାରେ ବହୁତ ଜଣ ବାହାରନ୍ତୁ ଆଉ ଟ୍ରେନ୍ କରାନ୍ତୁ। ଯୋଗାସନା ସ୍ପୋର୍ଟସ୍ ଏମିତି ହେବା ଦରକାର ଯେମିତି 2036ରେ ଅଲମ୍ପିକ୍ରେ ଆସିଲା ପରେ ଓଡ଼ିଶାରୁ ପିଲାମାନେ ଅଲମ୍ପିକ୍ ଖେଳିପାରିବେ।